ଚାଲ ଏବେ ଯିବା ଲିପ୍ସା ରୁମ୍ ଟିକେ ଦେଖିବା ପାଇଁ। ଲିପ୍ସା ରୁମ୍ ବି ଆପଣମାନେ କେବେ ଦେଖିନଥିବେ, ଆଜି ଲିପ୍ସା ରୁମ୍ ଦେଖିବେ। ମାଇ ଲିପ୍ସା, I am coming ତୁମ ରୁମ୍କୁ।
ଏଇଟା ହଉଛି ସତ୍ୟ ରୁମ୍। ସତ୍ୟ ରୁମ୍।
ସତ୍ୟ ରୁମ୍ ଆଗରୁ ଦେଖିଛନ୍ତି ସମସ୍ତେ, କିନ୍ତୁ ଏତେ ସୁନ୍ଦର ନଥିଲା, କଚରା କଚରା ହେଇଥିଲା।
ଆଜି ନିଟ୍ ଆଣ୍ଡ କ୍ଲିନ୍ because
ଯାହାକୁ ଆଇଫୋନ୍ ଦରକାର, ଏଇଠି ଆମର ସେଲ୍ ଚାଲିଛି, ତ ଏଇଠି ଆସିକି ନେଇପାରିବ। କେତେ ସେଲ୍ ପ୍ରାଇସ୍ଟା ମତେ?
କେବଳ ଟିପ୍ସି ଦି ପାଇକି ମୋ ବାଟ ଲଗୁଛି ଟିପ୍ସି ଦି ସବୁ।
ଅବଭିୟସଲି ଭଉଣୀମାନେ ଭାଇର ହିଁ ବାଟ ଲଗାନ୍ତି, ଆଉ କାହାର ଲଗାନ୍ତି କି?
କହୁଛି।
ସୋରିଷ ତେଲ ନେଇ ଆସିଲ ନା? ନା ନା, କୁହ କୁହ କୁହ। Hello friends, good evening everyone. ମୁଁ ରଶ୍ମିତା ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, କାହିଁ ଡିଷ୍ଟର୍ବ କରୁଛ ୟାର? ତ ଚାଲନ୍ତୁ, ଆଜି ଆମେ ବନେଇବା ବରା, ବରା ଆଉ ତରକାରୀ। ତ କେମିତି ବରା ବନଉଛି ସେଇଟା ଆପଣଙ୍କ ସହିତ ସେୟାର କରୁଛି।
ବରା।
ଯଦି ଖାଇବାର ଇଚ୍ଛା ଅଛି ତାହେଲେ ରୁହ, ନହେଲେ ଯାଅ ଚୁପଚାପ। ବରା ବନେଇ ସାରିଲା ପରେ ସତ୍ୟ ରୁମ୍କୁ ଯିବା। ହେଲା, ବିରିକୁ ଆପଣ ଭିଗେଇ ଦେବେ, ସରି, ବତୁରେଇ ଦେବେ 6 ଘଣ୍ଟା ଖଣ୍ଡେ। ତାପରେ ବାଟିବେ, ତାପରେ ହାତରେ ଭଲସେ ଫେଣେଇ ଦେବେ। ତାପରେ ସୁଜି ଟିକେ ପକେଇକି 15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବେ। ତାପରେ ଏବେ ଏଇ ଭୃସଙ୍ଗ ପତ୍ର ପକେଇବା, ଯେଉଁଟାକି ଲିପ୍ସାର ମୋର ଆମେ ଚୋରି କରିକି ଆଣିଥିଲୁ, ସରି, ଚୋରି କରିନୁ, ମାଗିକି ଆଣିଥିଲୁ। ଏଇଟା ପକେଇବେ। ତାପରେ କାଟିକି ରଖିଥିବା ପିଆଜ ପକେଇବେ, କଞ୍ଚା ଲଙ୍କା ବି ପକେଇବେ। ଟିକେ ଜିରା ବି ପକେଇବେ। ଜିରା ଖତମ। ଆଉ ଟିକେ ଉପରେ ଅଦା ପକେଇବେ। ଏତିକି ପକେଇଲା ପରେ ଆପଣ ଟିକେ ଲୁଣ ବି ଆଡ଼୍ କରିବେ। ଟେଷ୍ଟ ହିସାବରେ ଲୁଣ ଆପଣ ଆଡ଼୍ କରିବେ। ଆକୁ ପକେଇଲା ପରେ ଭଲସେ ଆକୁ ମିକ୍ସ କରିନେବେ। କେତେ ଭଲ କୁକରଟା ନା! ମାଷ୍ଟର ସେଫ୍ ହେବାର ଥିଲା, ମାଷ୍ଟର ସେଫ୍ ହେବାର ଥିଲା। ଭୁଲରେ ପାଠ ପଢ଼ିଲି ଫ୍ୟାସନ୍ ଟେକ୍ନୋଲୋଜି, ଆଉ ଜବ୍ କରିବି ବ୍ୟାକ୍ ଅଫିସରେ। କି ଲାଇନ୍ ମୋର ଭାଇ! ମୋତେ କିନ୍ତୁ ସତରେ ହୋଟେଲ ମ୍ୟାନେଜମେଣ୍ଟ କରିବା ପାଇଁ ବହୁତ ଇଚ୍ଛା ଥିଲା। ଗଲତି ସେ ପଢ଼ିଦେଲି ଫ୍ୟାସନ୍ ଟେକ୍ନୋଲୋଜି। ବାକି ବିଜନେସ୍ କରିବା ପାଇଁ ମୋର ବହୁତ ଇଚ୍ଛା ଅଛି। ଆଗକୁ ଦେଖାଯାଉ କ'ଣ ହେଉଛି ଭଗବାନଙ୍କ ଦୟାରୁ। ଏବେ ଚାଲନ୍ତୁ ବରା ବନେଇବା। ମୁଁ ନିଜେ ଆଗ ଟ୍ରାଏ କରି ଦେଖେ ହେଉଛି ନା ନାହିଁ। ଯଦି ନ ହେବ ଆପଣମାନେ କିଛି ମାଇଣ୍ଡ କରିବେ। ଏମିତି ଗୋଟେ ଜରି ନେଇଯିବେ, ତାପରେ ପାଣି ମାରିଦେବେ, ରାଇଟ୍? ତାପରେ ଏମିତି ପକେଇବି ଗୋଲ କରିକି ଭିତରେ ଗୋଟେ ହୋଲ୍ କରିଦେବେ। ୱାଓ! ତାପରେ ଏମିତି ଛାଡ଼ିଦେବେ। ୱାଓ, ହେଇଗଲା। ତାପରେ ସେମିତି ଆଉ ଗୋଟେ ନେବେ, ସେଠି ଆଉ ଗୋଟେ ନେବେ। 10 ଟଙ୍କିଆ ବରା ହେଇଯାଉଛି। ଏମିତି ହୋଲ୍ କରିଦେବେ, ରାଇଟ୍? ତାପରେ ଏମିତି ଛାଡ଼ିଦେବେ। ୱାଓ! ଗୋଟେ ସାଇଡ଼୍ ମୁଁ ଏବେ ଓଲଟେଇ ଦେଇଛି, ଆପଣମାନେ ଦେଖନ୍ତୁ। ଯଦି ଦିଲ୍ଲୀରେ ଯେଉଁମାନେ ଅଛନ୍ତି ଘରେ ବରା କରି ଖାଆନ୍ତୁ। ଅନ୍ନେସେସରି 2ଟା ବରାକୁ 40 ଟଙ୍କା ଦେଇକି ଜମାରୁ ବି ଖାଆନ୍ତୁନି। ଯେଉଁ ବରା ଆମ ଓଡ଼ିଶାରେ 5 ଟଙ୍କା, ସେଠି 2ଟାକୁ 40 ଟଙ୍କା ହେଲା। ମୁଁ ଯାଇଥିଲି, ମୋତେ ଏମିତି କହିଲା 40 ଟଙ୍କା ବୋଲି, ମୁଁ ଫେରିକି ପଳେଇ ଆସିଲି। ମୁଁ କହିଲି ନା, ମୁଁ ଘରେ ବନେଇବି। ତ ଦେଖ, ବନେଇଦେଲି। ଗୋଟେ ସାଇଡ଼୍ ହେଇଗଲା ପରେ ଆପଣମାନେ ଏମିତି ଓଲଟେଇ ଦେବେ। ଦେଖନ୍ତୁ, ମୋ ବରା ହେଇଯାଇଛି। ଏବେ ମୁଁ ଆଳୁ କଷା ସହିତ ଖାଉଛି ବରା। ଚାଲନ୍ତୁ ଖାଇବା। ମୁଁ ଯାଉଛି ସତ୍ୟ ରୁମ୍କୁ। ସତ୍ୟ ମୋତେ ଡାକିଛି ଖାଇବା ପାଇଁ, ମାନେ ମୋତେ ମାନେ ସମସ୍ତଙ୍କୁ। ଆମେ ଯାଉଛୁ ଖାଇବା ପାଇଁ ତା ରୁମ୍ରେ। ଆଜି ସୋମବାର ଅଛି, କ'ଣ କ'ଣ ବନେଇଛି ସେ ଦେଖିବା। ହ୍ୟାଲୋ ମାନୁ, ଏତେ ସୁନ୍ଦର କ'ଣ ହେଇଯାଇଛି ରୁମ୍?
ଏଇଟା ହଉଛି ସତ୍ୟ ରୁମ୍। ସତ୍ୟ ରୁମ୍।
ସତ୍ୟ ରୁମ୍ ଆଗରୁ ଦେଖିଛନ୍ତି ସମସ୍ତେ, କିନ୍ତୁ ଏତେ ସୁନ୍ଦର ନଥିଲା, କଚରା କଚରା ହେଇଥିଲା।
ଆଜି neat and clean because କାମବାଲି ବାଇ କରିଛି।
Oh my God.
ସିରିୟସଲି, ମୁଁ ଭାବିଲି ସେ ନିଜେ କରିଛି, ସେଥିଲାଗି ଏତେ ନିଟ୍ ଆଣ୍ଡ କ୍ଲିନ୍। ଆଉ ମୁଁ କହିଲି ଇଏ ତ କେବେ ବି ନୁହଁ।
ମୋ ରୁମ୍ ବି ନିଟ୍ ଆଣ୍ଡ କ୍ଲିନ୍ ଅଛି, ଏବେ ଆ ରୁମ୍ ବି ନିଟ୍ ଆଣ୍ଡ କ୍ଲିନ୍ ଅଛି।
ବଢିଆ ହେଇଛି। ମୁଁ ସେ କହିଲି ଏଇଟା ସତ୍ୟ କରିଛି ବୋଧେ।
ଟିକେ ଲିପ୍ସାର ରୁମ୍ ଦେଖିବାକୁ ଚାହିଁବି।
ଆସ। ଆସ ପ୍ଲିଜ।
ନାଇଁ, ତା ରୁମ୍ ବି ନିଟ୍ ଆଣ୍ଡ କ୍ଲିନ୍ ପୁରା।
ମୁଁ ଟିକେ ଦେଖିଦିଏ, ତା ରୁମ୍ ମୁଁ ଦେଖି ନାହିଁ।
ଆରେ, ସେଇଟା ବି ଦେଖାନି।
ପୁରା ନିଟ୍ ଆଣ୍ଡ କ୍ଲିନ୍।
ଏବେ ଗୋଟେ ଲାଗିଲା ଯେ ରୁମ୍ ଭଳିଆ। ମୁଁ ବି ଯାଉଛି ମେଡ୍ ରଖିଦେବି। ନାଇଁ ଥାଉ, ମୋତେ ନିଜେ କରିବା ପାଇଁ ଭଲ ଲାଗେ। ବଢ଼ିଆ ବଢ଼ିଆ, ମାନେ କ'ଣ କହିବ ପିଲାଙ୍କୁ? ଆଜି ସୋମବାର, ମୁଁ ଖାଇବିନି, ସେ କିନ୍ତୁ ପୁଣି ବନଉଛନ୍ତି chicken. Oh my God, oh my God.
ଟାଇମରେ ପଡିଲା ଯେ।
ମୁଁ ରାଗିଛି ତୁମ ଉପରେ ସିରିୟସଲି। ତୁମେ ଭାବିବା ଦରକାର।
12ଟା ଯାକେ ରଖିଦବା, 12ଟାରେ।
ନା, ମୁଁ ସେଇଟା ମାନେନି। ମୁଁ ସକାଳ ଯାଏ ନା, ମୁଁ ସକାଳ ଯାଏ ମାନେ, ମୁଁ ସକାଳ ପାଇଁ ମାନେ।
12ଟା ପରେ
ସେମିତି ଥୋଡ଼ି ହୁଏ। ଗୋଟେ ଯଦି କିଏ ମରିଯାଉଛନ୍ତି 4ଟା ରାତିରେ, ତା ପୂର୍ବ ଦିନ ମାନୁଛନ୍ତି କଣ ପାଇଁ?
ଆରେ, ସେ ମରିବା କଥା।
ମରିବା କଥା ଅଲଗା, ଖାଇବା କଥା ଅଲଗା।
ମୁଁ ତ ମୋ ଜେଜେମା ମରିଥିଲା, ମୁଁ ଏପଟେ ଖାଇ ଦେଇଥିଲି।
Chicken?
ଭାଇ, ଏଇଟା ମୋ ମମି ଦେଖିବ।
ଇ
ମୋ ମମି ଆଜି ପଚାରୁଥିଲା, ଆଚ୍ଛା ସୋନାଲି ଡେଟ୍। ମୁଁ କହିଲି ମମି, ସେମିତି କିଛି ନାହିଁ।
ଆଜି ସତ୍ୟ ବନଉଛି ଚିକେନ ପକୋଡ଼ା, ଆଉ ମୋର ଭେଜରେ ଅଛି ଡାଲ ଫ୍ରାଏ।
ସରି, କଚରା ହେଇଛି ନା।
ଭାତ ନା, ଏତେ ସୁନ୍ଦର ତ ଅଛି। ମୋର ତ ଆହୁରି କେତେ କଚରା। ରୋଟି।
ଆଣ୍ଡ ସବଜି।
ଆଣ୍ଡ ଏଇଟା ସବଜି, ଯୋଉଟାକି ମୁଁ ଖାଇବି, ଆଡ଼ଜଷ୍ଟ କରିବି ଏଇସବୁରେ। ଚାଲ, ଏବେ ଯିବା ଲିପ୍ସା ରୁମ୍ ଟିକେ ଦେଖିବା ପାଇଁ। ଲିପ୍ସା ରୁମ୍ ବି ଆପଣମାନେ କେବେ ଦେଖିନଥିବେ, ଆଜି ଲିପ୍ସା ରୁମ୍ ଦେଖିବେ। ଭାଇ, ରାତି 10ଟା ହେଲାଣି ୟାର। ଓକେ, don't worry, ମୋର ତ ୱାର୍କ ଫ୍ରମ୍ ହୋମ୍ ଅଛି, ଆଉ ଟେନସନ୍ କ'ଣ? ଜିନ୍ଦାବାଦ, ଥୋଡ଼ି ଅଫିସ୍ ଯିବାକୁ ପଡ଼ୁଛି। ଲିପ୍ସା, I am coming ତୁମ ରୁମ୍କୁ। ଏଇଟା ହେଉଛି ଲିପ୍ସାର। କ'ଣ, କାହିଁକି? ହଁ ତ ଦେଖେଇବି ନା। ଏଇଟା ହେଉଛି ଲିପ୍ସାର ରୁମ୍। ମାନେ ଲିପ୍ସାକୁ ଦେଖିକି କେହି ଲାଗୁନଥିବ ସେମିତି ପୂଜା ଫୂଜା କରୁଥିବ ବୋଲି। ଯେମିତିକି ମୋତେ ଦେଖିବି ଲୋକ ଭାବନ୍ତି ମୁଁ ପୂଜା ଫୂଜା କରେନି, ବଟ୍ ମୋତେ ସେଇଟା ବହୁତ ପସନ୍ଦ। ୱାଓ, ତୁମେ ମାନେ ତ ଏତେ ସଫାସୁତୁରା କେବେ ବି ରଖିବା କଥା ନୁହଁ, ତମ ମେଡ୍ ଆସିକି କରିଦଉଛି ବୋଲି ନା। ବଢ଼ିଆ ବଢ଼ିଆ, ଏମିତି ସବୁବେଳେ ରଖିବ ନା, ନିଟ୍ ଆଣ୍ଡ କ୍ଲିନ୍। ଏବେ ଲାଗିଲା ରୁମ୍ରେ ମାନେ ଗୋଟେ କିଏ। ଆଉ ଏଇଟା ଆସିଛି ଲିପ୍ସାଙ୍କ ଘରୁ, ବ୍ରହ୍ମପୁରରୁ ସବୁ। କ'ଣ କ'ଣ ଏଇଟା ଯୋଉଟାକି ମୋର। ଏଇଟା ଗୋଟେ କ'ଣ ମୁଡ଼କି ଆସିଛି। ଏଇଟା ବି ଗୋଟେ ମୁଡ଼କି ଆସିଛି। ଏଇଟା ବି ଗୋଟେ ମୁଡ଼କି ଆସିଛି। ଏଇଟା ଆମ୍ବୁଲ, ଏଇଟା ବଡ଼ି, ଏଇଟା ସେଉ କୋରା। ହଁ, ଆଉ ଏଇଟା ହେଉଛି ପାପଡ଼, ଆଚାର। ଏଇଟା ହେଉଛି ଖଜୁର, ତେନ୍ତୁଳି। ଆଚ୍ଛା, ଆଉ ଏଇଟା ହେଉଛି କି ମୁଆଁ କୁହନ୍ତି?
ନବାତ ମୁଆଁ।
କ'ଣଟା?
ଘିଅ ମୁଆଁ।
ମୁଆଁ ହିଁ ମୁଁ ଜାଣିଛି, କି ମୁଆଁ ମୁଁ ଜାଣିନି। ଏଇଟା ରାଶି ଲଡ଼ୁ, ଆଉ ଏଇଟା ହେଉଛି ଚଣା। କିଏ ନେଇକି ଆସିଥିଲେ?
ଆରେ, ମୋ ସେ ମାଇଁ ଗୋଟେ କାପସଟା ରୁହନ୍ତି, ତାଙ୍କ ଗାଁକୁ ଯାଇଥିଲେ ନା, ତାଙ୍କେ ଧରି ଆସିଥିଲେ। ମୁଁ ସକାଳୁ ସକାଳୁ କାପସଟା ଯାଇଥିଲି।
ମାନେ ସକାଳୁ କାପାସଟା ଯାଇକି ପୁଣି ତାପରେ ଅଫିସକୁ ଗଲ?
ଆସିକି ଖାଇକି ଏଗୁଡ଼ା ଧରିକି ଡ୍ୟୁଟି ଯାଇଥିଲି।
ନେଇକି ଯାଇଥିଲ?
ହଁ।
ନେଇକି ଯାଇଥିଲ ନା ତାଙ୍କ ପାଇଁ?
ତାଙ୍କ ପାଇଁ ନାହିଁ, ମୁଁ ମୋ ପାଇଁ ନେଇଯାଇଥିଲି, ମୁଁ କାହାକୁ ଦିଏନି।
ଚାଲ, ୱାଓ, ଗୋଲ୍ଡେନ୍ ଟେମ୍ପଲ୍। ଆଚ୍ଛା, ଏଇ ଗୋଲ୍ଡେନ୍ ଟେମ୍ପଲର ଲଭ୍ କୋଉ ଦିନଠୁ ତୁମକୁ ହେଇଗଲାଣି?
ସୋରିଷ ତେଲ।
ସୋରିଷ ତେଲ ନାହିଁ କି? ସୋରିଷ ତେଲ କ'ଣ କରିବ? ରିଫାଇଣ୍ଡ ଅଏଲ୍ ତ ଛଣାଯାଏ।
ସୋରିଷ ତେଲରେ ଛାଣେ।
ପାଗଳ କି? ଯୋଉଟା ଯାହା ପାଇଁ ନା, ଆଉ ସେମିତି ଥୋଡ଼ି। ଏତେ ଫାଲତୁ ପିଲା ଗୁଡ଼ାକ ମୋରି ଆଖି ଆଗରେ ପୁଣି ଚିକେନ ପକୋଡ଼ା କରି ଖାଇବେ, ଯୋଉଟାକି ମୁଁ ବହୁତ ଦିନ ହେଲାଣି ଖାଇନି, ସେ ଆଜି କରିକି ଖାଉଛନ୍ତି।
ଏ ସୋରିଷ ତେଲରେ ତମେ ଛାଣ ନା?
ବେକାର ପିଲା ଗୁଡ଼ାକ ସୁଧ।
ନା, କି କଥା ଏଇଟା? ନାଇଁ, ଏଇଟା ରିଫାଇଣ୍ଡ ଛାଣା।
ଆରେ ନା, ପାଗଳ ନା କ'ଣ? ରିଫାଇଣ୍ଡରେ ଛାଣ, ସୋରିଷ ତେଲରେ ଥୋଡ଼ି ଛଣା ଯାଏ, ପାଗଳ। ବର୍ତ୍ତମାନ ଲିପ୍ସା ସାଜିଛନ୍ତି ମାଙ୍କଡ଼।
ହଁ, ଭାରି ଦେଇଛି ରୋଷେଇ ବା ମୁଁ।
ଏ ଉପରଟା କିଣିକି ଆଇଲ ନା?
ନା, ଏଇଟା ବା ଥିଲା ଦିଟାର।
ଲିପ୍ସା ସାଜିଛି ମାଙ୍କଡ଼, ଏଇଟା ଥମ୍ବନେଲ୍ ଦିଆହବ, ଲିପ୍ସା ସାଜିଛି ମାଙ୍କଡ଼। କ'ଣ କରୁଛ ଏଠି?
ଆରେ, ମୁଁ ଟିଫନ୍ ଖୋଜୁଛି ବା, ମୁଁ ଟିଫନ୍।
ଡବା କରିଥିବ, ଡବା।
ଆରେ ହଁ, ସେଗୁଡ଼ା।
ଆଜି ମୋତେ ଗୋଟେ ନୂଆ ଜାଗାରୁ ଅଫର୍ ଲେଟର୍ ମିଳିଯାଇଛି, ଯୋଉଟାକି ମୁଁ ୱାର୍କ ଫ୍ରମ୍ ହୋମ୍ କରିବି। ସେ ଭଲ ହେଲା, ଏଥରକ ମୁଁ ଘରେ ବସିକି ହିଁ କାମ କରିବି। କ'ଣ କହିଲ? ହଁ।
ଆରେ, ସତ୍ୟ କହିଲା କି ସୋରିଷ ତେଲ। ମୁଁ କହିଲି ଆରେ, ସୋରିଷ ତେଲ ଥୋଡ଼ି ରୋଷେଇ ହୁଏ, ରିଫାଇଣ୍ଡ ରିଫାଇଣ୍ଡରେ ଛାଣିଲେ କେମିତି ଅଗା ଲାଗୁଛି।
ସୋରିଷ ତେଲରେ ଛାଣିଲେ ଫ୍ଲେଭର ଆସେ। ମୁଁ ଫ୍ଲେଭର ଦରକାର କି? କୋଉ ଫ୍ଲେଭର ଦରକାର?
ଏ ଭଗବାନ, ବି କହିଛୁ, ଯାହାକୁ ଯଦି ନେଗେଟିଭରେ ନେବାର ଅଛି ସେ ନେଇପାର, ସେମିତି କିଛି ନାହିଁ। ଲୋକଙ୍କ କାମ ହିଁ ସେଇଆ। ଯଦି ଆମେ ପଜିଟିଭରେ ଅଛୁ, ସେ ନେଗେଟିଭରେ ନେବେ, ଆଉ ଯଦି ନେଗେଟିଭରେ ଅଛୁ, ସେ ପଜିଟିଭରେ ନେବେ। ସୋ କେତେ ଉପରେ ଟୋକା ରହୁଛି, ଆଉ କେଉଁଠି ମିଳିଲାନି ରହିବା ପାଇଁ। ଲାଷ୍ଟ ଫ୍ଲୋରରେ ପୁରା ରହୁଛି। ନିଅ ତମ ମଷ୍ଟାର୍ଡ ଅଏଲ୍, ଫ୍ଲେଭର ଆସିବ। ସେମିତି ନଥାଏ କିଛି, ରିଫାଇଣ୍ଡ ଅଏଲ୍ରେ ହିଁ ହୁଏ।
ମତେ ରିଫାଇଣ୍ଡ ଚିକେନ ମଟନ ଜମା ପସନ୍ଦ ନୁହଁ, ମୁଁ ଆଭଏଡ କରେ।
ମାନେ ସେତିକି ପୁଣି କ'ଣ କରିବ?
କଣଟା?
ସେଇଟା କାଢ଼ିବ କି?
କଣଟା? ଏଇଟା ସୋରିଷ ତେଲଟା ସରି ଯାଇଥିଲା ନା।
ଆଚ୍ଛା, ରେସିପିଟା ଟିକେ ସେୟାର କର। ଫାର୍ଷ୍ଟ କ'ଣ କ'ଣ ଆଡ଼୍ କଲ କୁହ।
ରେସିପି, ଚିକେନ, କର୍ଣ୍ଣଫ୍ଲୋର, ବେସନ।
ଫାର୍ଷ୍ଟ ଚିକେନକୁ ଆଣିଲ, ଧୋଇଦେଲ। ତାପରେ?
ତାପରେ ବେସନ, କର୍ଣ୍ଣଫ୍ଲୋର।
ବନ୍ଦ କର, କପିରାଇଟ୍ କ୍ଲେମ୍ ଲାଗିଯିବ।
କପିରାଇଟ୍। ଷ୍ଟପ୍ ସିରି। ହଁ।
ଫାର୍ଷ୍ଟ କ'ଣ କଲ? ଚିକେନ ଆଣିଲ।
ଚିକେନ ଧୋଇଲି, ବେସନ ପକେଇଲି।
ହଁ, ତାପରେ?
ତାପରେ କର୍ଣ୍ଣଫ୍ଲୋର। ତାପରେ shut up.
ଆରେ କୁହ, କଣ୍ଟିନ୍ୟୁ, କଣ୍ଟିନ୍ୟୁ। ହଁ।
ସେଇଟା ଯେ ସତ୍ୟ ଦରକାର ଥିଲା ଫ୍ଲେଭର, କୋଉ ଫ୍ଲେଭର?
ଦିଦି ଅଛି, ମୁଁ କହିବି।
ହଁ, ଆରେ କୁହ, କଣ୍ଟିନ୍ୟୁ କର।
ତ ହଁ, କର୍ଣ୍ଣଫ୍ଲୋର, ବେସନ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଅଳ୍ପ, ଦିଟା ଅଣ୍ଡା, ତାପରେ କଣ ଥିଲା?
ଗୁଣ୍ଡ।
ଦିଟା ଅଣ୍ଡା ସିର୍ଫ।
ଆଉ ଅଧିକା ଆଡ୍ ହେଇପାରିଲାନି। ବନ୍ଦ କର ୟାର, ପ୍ଲିଜ, ବ୍ଲଗ୍ କରିବାକୁ ଦିଅ, ଏତେ ବି ହୁଅନି।
ହଁ, ଅଦା ରସୁଣ ପେଷ୍ଟ, ପିଆଜ କଟା, ଧନିଆ ପୋଦିନା, ଧନିଆ ପତ୍ର, ପୋଦିନା ପତ୍ର, କଲର।
ପୁରା ପୁଦିନା।
ଓକେ, ଆକୁ ମ୍ୟାରିନେସନ କରି କେତେ ସମୟ ରଖିଲ?
10, 5-10 ମିନିଟ୍।
ଅଧଘଣ୍ଟା। ଅଧଘଣ୍ଟା ହେଇଗଲାଣି।
ଅଧଘଣ୍ଟା ରଖିବାକୁ ପଡିବ ମିନିମମ୍।
ତାପରେ ଆପଣମାନେ କ'ଣ କରିବେ, ସୋରିଷ ତେଲରେ ହିଁ ଛାଣିବେ। ଯେହେତୁ ସତ୍ୟ ରେସିପି ବନଉଛି, ତ ତାର ରେକମେଣ୍ଡ ସେ କରୁଛି ଯେ ସେ ରିଫାଇନ୍ ତେଲରେ ନ କରିକି ସୋରିଷ ତେଲରେ ହିଁ ଛାଣିବେ।
ମଟନ, ଚିକେନ, ଅଣ୍ଡା ଯାହା ହଉଛି ସୋରିଷ ତେଲରେ।
କହିବାକୁ ମତେ ଦିଅ। ସେ ସୋରିଷ ତେଲ ଏଇଥିପାଇଁ ଜାଣିଛି ଫ୍ଲେଭର ଅଛି।
ମୋତେ ପିଜୁଳି ଦିଅ।
କାମ ଡାଉନ, ନିଚେ ସେ ଯିଏ ଅଛି କାମ କରୁଛି।
ହଁ, ପିଜୁଳି ମତେ ଟିକେ ଦିଅ ୟାର। ତୁମେ ସେଠି ଆଇଁଷ ଫାଇଁଷ କରନି, ମୁଁ ଖାଇବିନି ନହେଲେ।
ନାଇଁ, ଆଇଁଷ କରୁନି, ଏଇଟା ଧୋଇକି କରିଛି ଦିଦି। ମୋ ଘରକୁ ଆଇଲେ ମୁଁ ଭାଇ ନିଟ୍ ଆଣ୍ଡ କ୍ଲିନ୍ ରଖିବି, ହାଇଜିନ୍।
ସିରିୟସଲି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ନିଟ୍ ଆଣ୍ଡ କ୍ଲିନ୍ ଅଛି, ସେଥିଲାଗି ସେତେ ଭାଉ କହୁଛି ନା।
କାମବାଲି ଭାଇ ନ ଆସୁଦେ।
କାମ।
କାମବାଲି ଭାଇ ନ ଆସେ ମୋର।
ନାଇଁ ୟାର, କାମବାଲି ଭାଇ ବହୁତ ବଢିଆ।
ବଢିଆ। ମୁଁ କିଏ କିଏ ଡକେଇଛି?
ବହୁତ ବଢିଆ।
ମୁଁ। ମୁଁ ଡକେଇଛି।
Such a sweetheart she is not that.
ମୁଁ ଡାକି ଦିଅନ୍ତି, କିନ୍ତୁ ମତେ ରୋଷେଇ କରିବା ପାଇଁ ଭଲ ଲାଗେ ବା, ମୁଁ କ'ଣ କରିବି?
ନା, ୟାଙ୍କୁ ତ ରୋଷେଇ ଭଲ ଲାଗେ।
ନାଇଁ ହଁ।
ଆମକୁ ନା ରୋଷେଇ କରିବା ଟାଇମ୍ ମିଳୁଛି, ନା ରୋଷେଇ କରିବା ଆସୁଛି, ନା ରୋଷେଇ ନାଇଁ।
ମତେ ରୋଷେଇ କରିବା ଟାଇମ୍ ମିଳୁଛି।
ତୁମମାନଙ୍କୁ ଟାଇମ୍ ମିଳୁଛି, ବଟ୍ ତୁମମାନେ କରୁନ ହେଲା। ତମକୁ ମିଳୁନି, ଆକୁ ତ ମିଳୁଛି ନା। ଆକୁ ମିଳୁଛି, ବଟ୍ ଇଏ କରୁନି ହେଲା।
କୋଉଠି ମିଳୁଛି ଦିଦି? ମୁଁ ଆସୁଛି ସକାଳ 4ଟାରେ ପହଞ୍ଚିବି, ମର୍ଣ୍ଣିଂ 4ଟାରେ। ତାପରେ ଗୋଟେ କ୍ଲାସ୍ ବି ଆଟେଣ୍ଡ କରିବି।
ମୁଁ ଆସିବି ରାତି 9ଟାରେ।
ଏ ପକେଇବିନି ଏଇଟା?
ଅବଭିୟସଲି ଚାଟ୍ ମସଲା ପକେଇବ।
ସରି।
ବାସ୍ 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 ବାସ୍।
ମତେ
ଅଲରେଡି ହାତରୁ ଛଡେଇକି ଗେଲି ସାରିଲାଣି।
ଇଏ ବା ଖାଉଛ ତୁମେ, ମତେ ନ ଦେଇକି ଖାଇଦେଲ।
ଲିପ୍ସାର କଥାବାର୍ତ୍ତା ମୁଁ କହୁଛି ତମକୁ, କହିବ ମୁଁ ନିଚେ ଖଡା ହେଇଛି, ଜଲ୍ଦି ଆସ। ତା ହିନ୍ଦୀ ଓଡିଆ ମା ଭଉଣୀ କରିଦେଉଛି
ତାଙ୍କୁ କଲ୍ କରି କହୁଛି, ଦିଦି ନିଚେ ନାଇଁ ନାଇଁ ନାଇଁ, ତଳକୁ ଆସ।
ଦିଦି, ସତ ମୁଁ ନିଚେ ଖଡା ହେଇଛି, ଜଲ୍ଦି ତଳକୁ ଆସ। ହଁ ଏ।
ହିନ୍ଦୀ ଶିଖେଇବ, ହିନ୍ଦୀ ଶିଖେଇବ ଯାଇକି ତମେ।
ଆମ ଗାଁରୁ ଆସିଥିଲେ ତିନି ଚାରି ଜଣ।
ଆକ୍ଚୁଆଲି କଣ ଅଛି ନା ନା, ହିନ୍ଦୀ କହି କହି ହିନ୍ଦୀ ଏତେ ଇଏ ହେଇଗଲା କି ଓଡିଆ କହିଲା ଭିତରେ ବି ହିନ୍ଦୀ ବାହାରି ପଡୁଛି।
ନାଇଁ।
ତ ହିନ୍ଦୀ ଠିକ ଅଛି ମୋର।
ଆମ ଗାଁରୁ ଯୋଉ ଆସିଥିଲେ, ଏୟାରପୋର୍ଟ ଯାଇଥିଲୁ ଛାଡ଼ିବାକୁ।
ଏ ଭାଇ। ଭାଇ, ପାଞ୍ଚଟା ଅଙ୍କଲ, ପାଞ୍ଚଟା ନା ଛଅଟା ଅଙ୍କଲ ଆସିଥିଲେ ହେଲା।
ଛଅ ସାତ ଜଣ ଆସିଥିଲେ।
ଆମେ ଦି ଜଣ ଯାଇଥିଲୁ ଛାଡ଼ିବାକୁ। ତାଙ୍କୁ ମୁଁ କହୁଛି, ଅଙ୍କଲ ଖଡ଼ା ହଉ, ଫଟୋ ଖିଚିବି।
ସେମାନେ ମତେ ପଚାରୁଛନ୍ତି, ସେମାନେ ସେଠିକି ସବୁ ହାଲା ହେଇଯାଇଛି ଯେ ମୁଁ ଆକୁ ଭଲ ପାଉଛି, ଆମେ ବାହା ହବୁ ବୋଲି ଏଠି ରହୁଛୁ ବାହାରେ। ଭାବିଛୁ।
କ'ଣ ମିଳିଛି?
Gold earring.
But ଏଇ ସରି, ଲିପ୍ସାକୁ ଆଜି ଗିଫ୍ଟ ମିଳିଛି। କ'ଣଟା?
ବନ୍ଦ କର, କାଢିଲା ପରେ ଦେଖେଇବି ଭଲସେ ତାକୁ ଦବ ନା।
ହଁ, ତ କ'ଣ ହେଲା, ଏବେ ତ ଦେଖିପାରିବି ନା। ଆରେ ୟାର, ହେଇଗଲାଣି, ଏବେ ତେଲ ଗରମ ହେଇଗଲାଣି। ବାକି ଏଇ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ତାପରେ ଆମେ ଫ୍ରାଏ କରିବା।
ଜାଦା ପାଣି ହେଇଗଲା, ଟିକେ ପାଣି ଦେଖି।
ଆଉ ନାହିଁ କି କର୍ଣ୍ଣଫ୍ଲୋର?
କର୍ଣ୍ଣଫ୍ଲୋର ଛାଡ଼ିଲେ କିଛି ଇସ୍ୟୁ ନାହିଁ ନା?
ନା, କର୍ଣ୍ଣଫ୍ଲୋର ପକାଅ ନା, କର୍ଣ୍ଣଫ୍ଲୋର ହିଁ ପଡ଼େ ନା।
ବାସ୍ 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 ବାସ୍।
ମୋ ପାଇଁ ରଖିବା, ମୁଁ କାଲି ଖାଇବି।
ମୁଁ କାଲି ବନେଇଦେବି ସକାଳ ତମ ପାଇଁ।
ପୁଣି ବନେଇବ?
କାଲି ମୁଁ ଅଫ୍ ମୋର ଅଛି ବୋଧେ। ମୋ ମ୍ୟାନେଜର କଲ୍ କରିଥିଲା, ଯେହେତୁ ମୋର ଲେଭେଲ୍ ଅପ୍ ହେଉଛି କହିଥିଲି ଯେହେତୁ, ତ ସେଥିପାଇଁ ମୋର କାଲି ମେ ବି ଅଫ୍ ଦେଉଛନ୍ତି।
ପିଲାର ପ୍ରମୋସନ୍ ହେଇଯାଇଛି ତ, ସୋ that ଆପଣମାନେ ଟିକେ ଆହୁରି ବ୍ଲେସିଂ ଦେଇଦେବେ, ସେ ଜଲ୍ଦି ଜଲ୍ଦି କ୍ରୁ ବନିଯାଉ। ଆପଣମାନଙ୍କ ବ୍ଲେସିଂ ପାଇଲେ ସେ
One more thing, ସେମାନେ ମୋତେ ବାହାରକୁ ପଠେଇବାର ପ୍ଲାନ୍ ଅଛି, that two Philippines, Cebu.
ଯିବ ତୁମେ?
ମୁଁ ଗୋଡ଼ ଟେକିକି ବଇଛି। ମୁଁ କହୁଛି ପଠା ଉପରେ ନାଇଁ ନାଇଁ ଉପରେ, my family is your, I always want to work for pan India. ମନ ଭିତରେ ଛାଡ଼, ମୁଁ ପଳେଇବି ଶଳା।
ତ ଏବେ ଆମେ ଫ୍ରାଏ କରିବା ଚିକେନ ପକୋଡ଼ା। ଫିର୍ ବି ବହୁତ ପାଣି ଅଛି।
कोई ना, कोई ना।
ତୁମେ ତାକୁ ମ୍ୟାରିନେସନ୍ କରିକି ଫାଷ୍ଟ ଲୁଣ ହଳଦୀ ଗୋଳେଇକି ରଖିଥାନ୍ତ, ତାପରେ ପାଣିଟା ନିଗାଡ଼ିକି ପୁଣି ଇଏ କରିଥାନ୍ତ।
ମୁଁ ପାଣି ଦେଇଦେଇଛି ଅଧିକ ବୋଧେ।
ଓକେ, ଚଳିବ। ତ ଏଇଟା ଆମେ ଏବେକୁ ଫ୍ରାଏ କରିଦେବା। ଫ୍ରାଏ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ରିପିଟ୍ କର ହେଲା, କ'ଣ କହିଲେ?
ମୋ ମମି ଜାଣି ଦେଇଛି ପାଣ୍ଡା କଥା।
ଏଲେ ଆଜି ଦେଖିବେ।
ଆରେ ମୁଁ କହିଲି କିଛି ନାହିଁ ବୋଲି। କଣ ଆମେ କିଛି ହେଲାନି ଆଗକୁ ତ କଣ ହେଲା, ମୋ ଘରେ ତ ଖୁସି ସମସ୍ତେ।
ହଁ, ତ ଏସବୁ କାହା ପାଇଁ? ଏସବୁ କାହା ପାଇଁ?
ରିକ୍ସା ବୋଲି ମୁଁ ପାଣ୍ଡାକୁ ଛାଡ଼ିଦେଲି ସୋନାଲି।
ନା, ଏସବୁ ପସିବୁଲ କାହା ପାଇଁ?
କେବଳ ଟିପ୍ସି ଦି ପାଇଁ କି ମୋ ବାଟ ଲଗୁଛି ଟିପ୍ସି ଦି ସବୁ।
ଅବଭିୟସଲି ଭଉଣୀ ମାନେ ଭାଇର ହିଁ ବାଟ ଲଗାନ୍ତି, ଆଉ କାହାର ଲଗାନ୍ତି କି?
ମମି କହୁଛି ଗୀତ।
ଗୀତ ବନ୍ଦ କର, କପିରାଇଟ୍ କ୍ଲେମ୍ ଲାଗିବ। ହଁ।
ମମି କହୁଛି, ଆଚ୍ଛା ତୁ ତାହେଲେ ସେଇଥିପାଇଁ ସିଆଡ଼େ ଯାଉଥିଲୁ ନା? ମୁଁ କହିଲି, ନାହିଁ ସେମିତି କିଛି। ତମେ ମୋ ଘରୁ ବାହାର।
ବା ତମ ଘର କୋଉଠି ଲେଖା ହେଇଛି ଏଠି?
ଏଇଟା ନିଅ।
ଏଠି ତମ ଘର ଲେଖା ହେଇଛି? ଏଇଟା ମୋ ଘର। ଆଣ୍ଟିକୁ ପଚାର ଏଟା କାହା ଘର। ଏବେ କଲ୍ କରିକି ପଚାରିବି, ଯଦି ଆଣ୍ଟି କହିବେ ଲିପ୍ସାର ଘର।
ପାଣ୍ଡା ଦେଖୁଛି ବ୍ଲଗ, ପାଣ୍ଡା କହିବ।
ପାଣ୍ଡା କି ପାଣ୍ଡା ଚିନି ମୋର।
ଇଏ ଯୋଉ ଲୁଣ ସ୍ପ୍ରିଙ୍କଲ କଲେ ଟିକେ ଭଲ ଲାଗିବ ନା?
ଚାଟ୍ ମସଲା ପକଉନ, ଚାଟ୍ ମସଲା ପକେଇ ଖାଅ। ଆରେ ଟେଷ୍ଟଟା ତ କୁହ, ସତ୍ୟ ଏତେ ଦିନ ପରେ ବନେଇଛି।
ଅଲହମଦୁଲିଲ୍ଲାହ।
ଭଲ ହେଇଛି।
है ନା? ହଉ, ଆଉ ଗୋଟେ ବିଞ୍ଜା ମୁଁ ସେ ଶୁଣିବାକୁ ଚାହୁଁଛି।
ଖାଇକି ତାକୁ କଣ୍ଟା ଦିଆ ସେ ଚୋବେଇବ, ଖାଇକି ତାକୁ କଣ୍ଟା ଦିଆ ସେ ଚୋବେଇବ।
ଏଇଥିରେ ପକେଇବ ସବୁ କଣ୍ଟା ଏଇଥିରେ ପକାଅ।
ଯାହାକୁ ଆଇଫୋନ୍ ଦରକାର, ଏଇଠି ଆମର ସେଲ୍ ଚାଲିଛି, ତ ଏଇଠି ଆସିକି ନେଇପାରିବ। କେତେ ସେଲ୍ ପ୍ରାଇସ୍ଟା ମତେ?
75ରେ କିଣିଥିଲି ଏଇଟା ମୁଁ ମୋର 75,000, 75,000।
ସେଲ୍ ପ୍ରାଇସ୍ଟା କେତେ?
75 ଟଙ୍କା।
ନା, ଟଙ୍କା ପଳା ବାଂଲାଦେଶକୁ ଟଙ୍କା।
ଆରେ ସେଲ୍ ପ୍ରାଇସ୍ଟା ତ କୁହ ନା, ମାନେ କେତେରେ ସେଲ୍?
ମୁଁ 90ରେ ଦେବି।
ସିରିୟସଲି?
ଅବଭିୟସଲି ମୁଁ 75ରେ କିଣିଛି, ମାନେ 90,000ରେ ହିଁ ଦେବି।
କେହି ବି ନେବେ ନାହିଁ, କେହି ଗୋଟେ ବି ନେବେନି।
ଦେଖ, ବର୍ଷା ମତେ ଲୁଚି ଲୁଚି ଖାଉଛି। ଏବେ ମୁଁ ଦିଟା ଯାକ ଫୋପାଡ଼ି ଦେଲି।
ସତ୍ୟ ତ ଫୋନ୍ ଫୋପାଡ଼ି ଦେଲା।
କିଏ ସେଠି ପକେଇକି ମୁଁ ପଇସା ସୁଝିନି କଣ?
ବ୍ଲଗ ବନୁଛି, ବ୍ଲଗ ବନୁଛି।
ମୁଁ ଦେଖୁଥିଲି ମୁଭି।
ବଢ଼ିଆ ବଢ଼ିଆ, ଖାଇଯାଅ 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 ସବୁ। ଆ ଦେଖ, ହାତ କଲୁ ଟିକେ, ସରି।
ଏଇଟା ମୁଁ show କରୁଛି।
ଫୋନ୍ ନାଇଁ, ହାତ କର, ମୁଁ ଟିକେ ତାର ଫଟୋଟା ବି ନେଇନି। ବଢ଼ିଆ ଲୋକ, ବଢ଼ିଆ ଲୋକ, ଖାଇଯାଅ। ଟିକେ ମିସ୍ ବି କରୁନାହାନ୍ତି କେହି ନା, ସିରିୟସଲି। ଲିପ୍ସା ଏଇଆ ନା, ଏଇ ଭଉଣୀ, ଏଇ ଭଉଣୀ।
ତମେ ବା କହିଲ ଆଗ ଖାଅ।
ଏଇ ଭଉଣୀ ନା? ଓକେ, ଏଇ ଭଉଣୀ ନା?
ଭଉଣୀ।
ସରି, ଏତେ ଏଇ କ'ଣ କରିଦେଇଥିଲୁ, ଯାଉଛୁ ଆମେ ଆଣିବା ପାଇଁ ଏବେ। ଏ ମ୍ୟାଡ଼ାମ୍ ମୋ ପାଇଁ ଅର୍ଡ଼ର କରିଥିଲେ ଚିଲି କ'ଣ, ଚିଲି ପନିର ଆଉ କ'ଣ?
ଚିକେନ ମସାଲା।
ଚିକେନ ମସାଲା। ତ ଆମେ ଯାଉଛୁ। କେଉଁଠି ଅଛି ସେ? ରାମପୁର ବୋର୍ଡ଼ ପାଖରେ। ଇଲୋ ମା, ମାତା ଚକ ଆଡ଼େ। ଏଇ ଭଗବାନ, ପୁଣି ଏତେ ବାଟ ଯିବା?
ହେଲେ ଏଇଠି ତ।
ଯାଉଛୁ। ଏ ହେଇଛି କି କଚରା। ଯାଉଛୁ ଏବେ ଆମେ ତାଠୁ ରିସିଭ୍ କରିବା ପାଇଁ ଜମାଟୋ। ମାନେ ଥଣ୍ଡା ମେଡ଼ିସିନ 200 ଟଙ୍କାର।
226।
ମାନେ ଆହୁରି ପରେ ଖୁସିରେ ହିଁ କହୁଛ 226। ମାନେ ଆମ ଓଡ଼ିଶାରେ ମେଡ଼ିସିନ କହିଲ 250 ଟଙ୍କା ସିର୍ଫ ଥଣ୍ଡା ମେଡ଼ିସିନ। ଓକେ, ମୁଁ ଯାଉଛି ଖାଇବି। ତୁମେ ଯଦି ଖାଇବ ଖାଅ, ନ ଖାଇବ ଯଦି ନାହିଁ। ଆରେ ଏଇଟା ଚିକେନ୍ ମସଲା, ଏଇଟା ତୁମର ଭେଜ୍ ନା ପନିର? ମୋ ପାଇଁ ଭେଜ୍। ମୁଁ ଯାଉଛି ଖାଇବି, ସେମାନେ ତ ଖାଇସାରିଲେଣି। ଯାଉଛି। ସତ୍ୟ ରୁମ୍ରେ ଆମେ ଆସିଲେ ଭାରି ବହୁତ ଶୀତ କରୁଛି, ଶୋଇପଡ଼ିଛି ମୁଁ ବ୍ଲାଙ୍କେଟ୍ ଘୋଡ଼େଇ ହେଇକି।
ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରିଦିଅ, ସେୟାର ବି କରିଦିଅ। ଭିଡ଼ିଓ ଭ୍ୟୁଜ୍ ଯାଉନି ଆଉ।